ଦକ୍ଷିଣ ଆଫ୍ରିକାର ଖେଳାଳି ଡିୱାଲ୍ଡ ବ୍ରେଭିସ୍ ବେବି ଏବି ନାମରେ ପରିଚିତ। ଏହି ଦୁଇ ଭାରତୀୟଙ୍କୁ ମାନନ୍ତି ନିଜର ଆଦର୍ଶ। ଏମ୍ଆଇ କେପ୍ଟାଉନର ଉଦୀୟମାନ ତାରକା ଡିୱାଲ୍ଡ ବ୍ରେଭିସ୍ କହିଛନ୍ତି ଯେ ସେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ସାଥୀ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ନିଜର ଆଦର୍ଶ ମାନୁଛନ୍ତି ଏବଂ ସେମାନଙ୍କଠାରୁ ଅନେକ କିଛି ଶିଖିଛନ୍ତି। ବ୍ରେଭିସ୍ SA20ର ଉଦ୍ଘାଟନ ମ୍ୟାଚ୍ରେ ଦ୍ରୁତ 70 ରନ୍ ସ୍କୋର କରିଥିଲେ। ବ୍ରେଭିସ୍ ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ 117 ଷ୍ଟ୍ରାଇକ୍ ହାରରେ ବ୍ରେଭିସ୍ ପାଞ୍ଚଟି ମ୍ୟାଚ୍ରେ 133 ରନ୍ ସଂଗ୍ରହ କରିଛନ୍ତି। ଏମ୍ଆଇ କେପ୍ଟାଉନର ପାର୍ଲ ରୟାଲ୍ସ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ବ୍ରେଭିସ୍ କହିଛନ୍ତି ଯେ ଏମ୍ଆଇ ପରିବାରରେ ଦୁଇଟି ଦଳର ପ୍ରତିନିଧିତ୍ୱ କରି ସେ ଖୁସି ଅଛନ୍ତି। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ତେଣୁ ଏ ପରିବାରରେ ଏକ ଅଂଶ ହେବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ମୁମ୍ବାଇ ଭଳି କେପ୍ଟାଉନର ଅବସ୍ଥା ମଧ୍ୟ ବହୁତ ଭଲ। ଏକ ପ୍ରଶ୍ନର ଉତ୍ତରରେ ବ୍ରେଭିସ୍ କହିଛନ୍ତି, ମୁଁ ଅନେକ ଖେଳାଳିଙ୍କୁ ମୋର ଆଦର୍ଶ ବୋଲି ମନେକରେ। ଉଦାହରଣ ସ୍ୱରୂପ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଏବଂ ଅନ୍ୟ ସମସ୍ତ ବଡ଼ ଖେଳାଳି। ମୁଁ ଏ ସମସ୍ତ କିମ୍ବଦନ୍ତୀ ଖେଳାଳିଙ୍କ ସହିତ ଖେଳିବାକୁ ଭଲ ପାଏ। ମୁଁ ଆଇପିଏଲ୍ରୁ ବହୁତ କିଛି ଶିଖିଛି ବୋଲି ସେ କହିଛନ୍ତି। ଏ ଷ୍ଟାର ଖେଳାଳିମାନଙ୍କୁ ଭେଟିବା ଏକ ଭିନ୍ନ ଅନୁଭବ ଥିଲା, କିନ୍ତୁ ମୋର କୋଚିଂ ଟିମ୍ ମୋତେ ଏହି ପରିବାରର ବୋଲି ଅନୁଭବ କରାଇଲେ ଏବଂ ମୋତେ ଷ୍ଟାରମାନଙ୍କ ଦ୍ୱାରା ଅତିଷ୍ଠ ନ ହେବାକୁ ପରାମର୍ଶ ଦେଲେ ଏବଂ ମୁଁ ଭାବୁଛି ଏହା ମୋତେ ବହୁତ ସାହାଯ୍ୟ କଲା।